Welcome back to Miles Education. ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ଠିକ୍ ଅଛି। ବିଜ୍ଞାନର ଆମେ ତାପ ଓ ତାପ ସଞ୍ଚରଣ ବିଷୟରେ ଆମେ ତିନୋଟି କିମ୍ବା ଚାରୋଟି ପାର୍ଟରେ ଆମେ ପୂର୍ବରୁ କିଛି କ୍ଲାସ୍ କରିଦେଇଛୁ। ତ ଯେଉଁମାନେ ବି ସେ କ୍ଲାସ୍ଟିକୁ ଦେଖିନାହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ କ୍ଲାସ୍କୁ ଦେଖ ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ତୁମମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଛି। ତ ସେ ଭିଡ଼ିଓଟିକୁ ତୁମେ ସମସ୍ତେ ଦେଖ ଏବଂ ପ୍ରତ୍ୟେକ ଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ହେଉଛି, ସେ କ୍ଲାସ୍କୁ ତୁମେ ଉପଭୋଗ କର। ଠିକ୍ ଅଛି ପିଲାମାନେ, ଏବଂ ସେୟାର ସମସ୍ତେ କରିଦିଅ। ଠିକ୍ ଅଛି। ତ ଆଉ ଲେଟ୍ କରିବାନି। ଆଜି ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 6.5 ପାଖରୁ ପଢ଼ିବାର ଥିଲା। ଠିକ୍ ଅଛି। ତାପମାନ ଯନ୍ତ୍ର ବିଷୟରେ ଆମେ ପଢ଼ୁଥିଲେ। ଠିକ୍ ଅଛି। ଏବେ ଆଜି 6.5 ବିଷୟରେ ପଢ଼ିବା, ଲେଟ୍ କରିବାନି। ଦେଖ ସମସ୍ତେ, ଦେଖ, ଗୋଟିଏ ବିକରରେ ପାଣି କଳରୁ କିଛି ପାଣି ନିଅ। ହେଲା, ଗୋଟିଏ ବିକରରେ ଯେଉଁ ପାଣି କଳ ଅଛି, ପାଣି କଳରୁ କିଛି ପାଣି ନେଇଯିବ। ହେଲା। ତା ବର୍ତ୍ତମାନ ପରୀକ୍ଷାଗାରର ତାପମାନ ଯନ୍ତ୍ରଟିକୁ ନେଇ ସେ ପାଣିରେ ଏପରି ଭାବରେ ବୁଡ଼ାଇ ଦିଅ। କେଉଁ ପରି ଭାବରେ ବୁଡ଼ାଇ ଦେବ ଦେଖ। କହିଲା କ'ଣ, ଗୋଟେ ବିକର ନେଇଯିବ, ବିକରରେ କିଛି ପାଣି ନେଇଯିବ ଏବଂ ଥର୍ମୋମିଟର ଯେଉଁଟା ତାପମାନ ଯନ୍ତ୍ର ହେଲା, କିପରି ଭାବରେ ବୁଡ଼ାଇ ରଖିବ ସେ ପାଣିରେ ଦେଖ। ଯେପରି ତାପମାନ ଯନ୍ତ୍ର ବଲ୍ବଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ହେଲା, ଯେଉଁ ତାପମାନ ଯନ୍ତ୍ର ବଲ୍ବ ଥିବ, ଯେଉଁଟା ପାରଦ ବଲ୍ବଟି, ସେ କ'ଣ ସମ୍ପୂର୍ଣ୍ଣ ୟା ଭିତରେ ବୁଡ଼ିଯିବ। ହେଲା, ଏଇଟାରେ ପାରଦ ଦେଇଦେଲେ ୟା ଭିତରେ ଯେଉଁ ବଲ୍ବଟି ରହିଲା, ହେଲା, ଯେମିତି ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଠିକ୍ ଅଛି। ତା ଯତ୍ନ ନିଅ ଯେପରିକି ବଲ୍ବଟି ବିକର ପାର୍ଶ୍ୱ ବା ତଳ ଅଂଶକୁ ସ୍ପର୍ଶ ନ କରେ। ହେଲା, ଦେଖ, ଏଇ ତଳ ଅଂଶ ଯେମିତି ସ୍ପର୍ଶ ନ କରିବ, ପୁରା ଏମିତି ଉପରେ ରହିବ। ଠିକ୍ ଅଛି। ତାପମାନ ଯନ୍ତ୍ରକୁ ଭୂଲମ୍ବ କରି ରଖ, ମାନେ ଭୂମି ସହିତ ଲମ୍ବ କରି ରଖିବ। ଭୂଲମ୍ବ ହେଉଛି କ'ଣ? ଭୂମି ସହିତ ଲମ୍ବ କରି ରଖିଦେବ ଥର୍ମୋମିଟରଟିକୁ ବା ତାପମାନ ଯନ୍ତ୍ରଟିକୁ। ତାପମାନ ଯନ୍ତ୍ର ନଳୀ ଭିତରେ ଉପରକୁ ଉପରକୁ ଉଠୁଥିବା ପାରଦ ସ୍ତମ୍ଭକୁ ଦେଖ। ହେଲା, ପାରଦ ସ୍ତମ୍ଭକୁ ଦେଖିବ, ଉପରକୁ ଉପରକୁ ଉଠୁଥିବା ପାରଦ ସ୍ତମ୍ଭକୁ ଦେଖିବ, ତାପମାନ ନଳୀ ଭିତରକୁ ଦେଖିବ ଏବଂ ପାରଦ ସ୍ତମ୍ଭ ସ୍ଥିର ହୋଇଗଲେ ତାର ପାଠ୍ୟାଙ୍କ ନିଅ। ଯେତେବେଳେ ପାରଦ ସ୍ତମ୍ଭଟି ସ୍ଥିର ହେଇଯିବ, ତାର ପାଠ୍ୟାଙ୍କକୁ ନିଅ, ମାନେ ତାର ତାପମାତ୍ରା ସେତିକି ବୋଲି ସେ ଦର୍ଶାଇ ଦେବ। ଠିକ୍ ଅଛି। ଯେହେତୁ ପାରଦ ବା ଯେଉଁ ପାରଦର ସ୍ତମ୍ଭଟି ସେ କ'ଣ ଯେଉଁଥିରେ ସ୍ଥିର ହେଇଯିବ, ତାର ତାପମାତ୍ରା ସେତିକି। ବୁଝିଲୁ ବୁଝିଲୁନି? ତେଣୁ ଯେଉଁଠି ସେ ପାଣିରେ ବୁଡ଼େଇଲା ପରେ ଯେଉଁଠି ତାର ପାଠ୍ୟାଙ୍କ, ମାନେ ଯେଉଁଠି ତା ସରି ଯେଉଁଠି ଆମର ପାରଦଟି ରହିଯିବ, ତାହେଲେ ତାର ପାଠ୍ୟାଙ୍କ ହେଉଛି ସେତିକି। ତେଣୁ ସେଇ ପାଠ୍ୟାଙ୍କଟିକୁ କ'ଣ ତୁମେ ଲେଖି ରଖିବ। ଠିକ୍ ଅଛି। ଏଇଭଳି ଭାବରେ ଦେଖ, ବିକର ଅଛି, ବିକରେ ଜଳ ନେଇଛ। ତାପରେ କ'ଣ ଏଇଟା ବିକର ଅଛି, ତା ଥର୍ମୋମିଟରଟିକୁ ଦେଖ, ଏଇ ଥର୍ମୋମିଟରଟିକୁ ଭୂଲମ୍ବ ଭାବରେ ବୁଡ଼େଇକି ରଖିଛି, ଏଇଭଳି ଭାବରେ ରଖିବ। ହେଲା, ତାପରେ ଦେଖ, ବର୍ତ୍ତମାନ ତୁମର ସାଥୀମାନଙ୍କୁ କହି ସେମାନଙ୍କ ଦ୍ୱାରା ପାଣିର ତାପମାତ୍ରା ମଧ୍ୟ ମପାଅ। ତୁମେ ମାପିଲ, ତୁମ ସାଙ୍ଗମାନେ ମାପିବେ। ଠିକ୍ ଅଛି। ସମସ୍ତେ ମାପିବା ମାନେ ମାପିବ। ଠିକ୍ ଅଛି। ଏଇଟା କିଛି ଦରକାର ନାହିଁ, ତୁମ ଶ୍ରେଣୀ ଶିକ୍ଷକଙ୍କ ସହିତ ଆଲୋଚନା କରି ଲେଖିବା ଦରକାର ଅଛି, କିଛି ଦରକାର ନାହିଁ। ହେଲା, ତାପରେ ସେ 6.6 ଆସିବା। ଗୋଟେ ବିକରରେ କିଛି ପାଣି ନିଅ। ହେଲା, ପରୀକ୍ଷାଗାର ତାପମାନ ଯନ୍ତ୍ରଟି ସେଥିରେ ବୁଡ଼ାଅ। ହେଲା, ଗୋଟେ ଏଇଟା ଥଣ୍ଡା ପାଣି ନେଇଥିଲ, ଏବେ ଗରମ ପାଣି ନେବ। ଗରମ ପାଣି ନେବ, ତାପମାନ ଯନ୍ତ୍ରଟିକୁ ସେଥିରେ ବୁଡ଼େଇ ଦେବ। ପାରଦ ସ୍ତମ୍ଭଟି ଉପରକୁ ଉଠି ସ୍ଥିର ହେବାକୁ ଅପେକ୍ଷା କର। ଯେ ପାରଦ ସ୍ତମ୍ଭଟି ଯେଉଁଠି ସ୍ଥିର ହେବ, ତାର ପାଠ୍ୟାଙ୍କକୁ ତୁମେ ନେବ। ହେଲା, ଠିକ୍ ଅଛି ନା ନାହିଁ? ତାପରେ ଏହା ସେଇ ଗରମ ପାଣିର ତାପମାତ୍ରା ଅଟେ। ସେତେବେଳେ କ'ଣ ତାପ ଯେଉଁ ଆମ ଥଣ୍ଡା ପାଣିରେ ଯେଉଁ ଥର୍ମୋମିଟର ବୁଡ଼େଇ ରଖିଥିଲେ, ତାର ପାରଦ ସ୍ତମ୍ଭଟି ଯେଉଁଠି ସ୍ଥିର ହେଇଯିବ, ସେଟା ଥଣ୍ଡା ପାଣିର କ'ଣ ଆମର ପାଠ୍ୟାଙ୍କ ହେଲା ବା ତାପମାତ୍ରାର ମାପଟି। କିନ୍ତୁ ଏଇଟା ଗରମ ପାଣି ନେଲେ, ଗରମ ପାଣିର କ'ଣ ତାପମାତ୍ରା ମାପଙ୍କ ଯେଉଁଠି ପାରଦ ସ୍ଥିର ହେଇଯିବ, ସେତିକି ତାର ମାପାଙ୍କ। ବୁଝିପାରୁନ ବୁଝିଲନି? ତ ବର୍ତ୍ତମାନ ତାପମାନ ଯନ୍ତ୍ରଟିକୁ ପାଣିରୁ ବାହାର କରି ଆଣ ଓ କାଢ଼ି ଆଣ ଓ ପାରଦ ସ୍ତମ୍ଭ ଭଲ ଭାବେ ନିରୀକ୍ଷଣ କର। ତୁମେ ଦେଖିବ ଯେ ଗରମ ପାଣିରୁ ତାପମାନ ଯନ୍ତ୍ରଟିକୁ କାଢ଼ି ଆଣିଲା କ୍ଷଣ ପାରଦ ସ୍ତମ୍ଭ ଆପେ ଆପେ ତଳକୁ ତଳକୁ ଖସିବାକୁ ଆରମ୍ଭ କରିବ। ହେଲା, ଯେତେବେଳେ ତୁମେ ଗରମ ପାଣିରୁ ତାପମାନ ଯନ୍ତ୍ରଟିକୁ ବାହାର କରିଦେବ ନା, ଧର ପାରଦ ସ୍ତମ୍ଭ ଏଇଠି ଥିବ, ସେ ତଳକୁ ଆସ୍ତେ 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 ଖସି ଖସିକିନା ତଳକୁ ଆସିବ। ଠିକ୍ ଅଛି। ତ ଏହି ପରୀକ୍ଷାରୁ ଆମେ ଜାଣିଲେ କ'ଣ ନା, ଗରମ ପାଣିର ତାପମାତ୍ରା ଜାଣିବାକୁ ହେଲେ ସେଇ ପାଣିର ତାପମାନ ଯନ୍ତ୍ରଟି ବୁଡ଼ି ରହିବା ଅବସ୍ଥାରେ ହିଁ ଆମକୁ ତାପମାତ୍ରା ପାଠ୍ୟାଙ୍କ ନେବାକୁ ପଡ଼ିବ। ତେଣୁ ତୁମେ ପାଣିରୁ ବାହାର କରିଦେଲେ ସେ କ'ଣ ସଙ୍ଗେ ସଙ୍ଗେ ଯେଉଁ ତାପମାତ୍ରା ଏଇଠି ଥର ଥିଲା, ଏଇ ତାପମାତ୍ରା ଥିଲା ତାର, ସେ ପାଣିରୁ ବାହାର କରିଦେଲେ ସେ କ'ଣ ଆପେ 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 କ'ଣ ତଳକୁ ଖସି ଆସିବ। ତେଣୁ ତୁମେ ସଠିକ୍ ତାପମାତ୍ରା ନେଇପାରିବ କି? ନେଇପାରିବନି ନା। ତେଣୁ ତୁମେ ଗରମ ପାଣିରେ ବୁଡ଼େଇ ରଖି ତାର ତାପମାତ୍ରାଟି, ତାର ପାଠ୍ୟାଙ୍କକୁ ତୁମେ ନେବ। ବୁଝିପାରୁନ ବୁଝିପାରିଲନି? ଏବେ ବୁଝିପାରିଲ କାହିଁକି ତୁମ ସାଙ୍ଗସାଥିମାନଙ୍କ ନିଆଯାଇଥିବା ପାଠ୍ୟାଙ୍କର ବିଭିନ୍ନତା ଆସିଲା? ହେଲା, କାହିଁକି ବିଭିନ୍ନତା ଆସିଲା? ତେଣୁ ସେମାନେ କ'ଣ ଗରମ ପାଣିରୁ ଉଠେଇ ନେଇଥିବେ କିମ୍ବା ଗରମ ପାଣିରେ କିଏ ବୁଡ଼େଇ ରଖିଥିବ, ତାର ପାଠ୍ୟାଙ୍କ ଠିକ୍ ଆସିଥିବ। ଯିଏ ଗରମ ପାଣିରୁ ବାହାର କରିନେଇଥିବ, ସେ କ'ଣ ତାପମାତ୍ରା କମି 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 ପଳେଇ ଆସିଥିବ। ତେଣୁ ସମସ୍ତଙ୍କର ଭିନ୍ନ ଆସିଥିବ। ବୁଝିପାରୁନ ବୁଝିପାରିଲନି କୁହ? ଏବେ ମନରେ ପ୍ରଶ୍ନ ଉଠେ ଯେ ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଆଣି ବାହାର ତାପମାତ୍ରା ପାଠ୍ୟାଙ୍କ ନିଆଯାଏ।
ଅଥଚ ପରୀକ୍ଷାଗାର ତାପମାନ ଯନ୍ତ୍ର କ୍ଷେତ୍ରରେ ବାହାରକୁ କାଢ଼ି ଆଣି ପାଠ୍ୟାଙ୍କ ନେଲେ ଭୁଲ ପାଠ୍ୟାଙ୍କ ମିଳୁଛି। ଏହାର ବିଭିନ୍ନତା କାହିଁକି? ତୁମେ ଲକ୍ଷ୍ୟ କରିଛ, ଯେତେବେଳେ ତୁମକୁ ଜ୍ୱର ହେଇଛି, ଜ୍ୱର ଯେତେବେଳେ ହେଇଛି, ତୁମ କାଖ କିମ୍ବା ଆମର ଜିଭ ତଳୁ, ଠିକ୍ ଅଛି, ଥର୍ମୋମିଟର ରଖିଦିଆଯାଉଛି। ତାପରେ କ'ଣ ବାହାର କରିକି କ'ଣ ହେଉଛି, ତୁମେ ତାର ପାଠ୍ୟାଙ୍କ ଏତିକି ତାପମାତ୍ରା ତା ଦେହରେ ଅଛି। କିନ୍ତୁ ପରୀକ୍ଷାଗାରରେ ତାର ଓଲଟା ହେଉଛି। କ'ଣ ହେଉଛି ନା, ତୁମେ ଯେଉଁ ଗରମ ପାଣି ନେଇଥିଲ, ସେ ଗରମ ପାଣି ତୁମେ ପରୀକ୍ଷା ନଳୀଟିକୁ, ସରି, ଆମର ତାପମାନ ଯନ୍ତ୍ରଟିକୁ ବୁଡ଼େଇ ଦେଉଥିଲ। ବୁଡ଼େଇ ଦେଇକି କ'ଣ କରୁଥିଲ? ତାକୁ ବାହାର କରିଦେଲେ କ'ଣ ସେ ଭୁଲ ପାଠ୍ୟାଙ୍କ ଆସୁଥିଲା। କିନ୍ତୁ ତୁମେ ଯଦି ଗରମ ପାଣିରେ ବୁଡ଼େଇ ରଖିବ, ତାହେଲେ କ'ଣ ତା ସଠିକ୍ ପାଠ୍ୟାଙ୍କ ଆସିବ। କିନ୍ତୁ ଏପରି କାହିଁକି ହେଉଛି? ଜ୍ୱର ତାପମାନ ଯନ୍ତ୍ରରେ ବାହାର କରି ଆଣିକି ଆମେ ସଠିକ୍ ତାପମାତ୍ରା ନେଉଛେ, କିନ୍ତୁ ପରୀକ୍ଷାଗାର ତାପମାତ୍ରାରେ କ'ଣ ହେଉଛି? ଆମେ ତାକୁ ବୁଡ଼େଇ ରଖିଲେ ହିଁ ତା ତାପମାତ୍ରା ନେଇପାରିବା। ଯଦି ବାହାରକୁ କାଢ଼ିଦେବା, ତାହେଲେ ଭୁଲ ପାଠ୍ୟାଙ୍କ ଆସିବ। ଏବେ ଜ୍ୱର ତାପମାନ ଯନ୍ତ୍ର, ପରୀକ୍ଷା ତାପମାନ ଯନ୍ତ୍ର ମଧ୍ୟରେ ଟିକେ ନିରୀକ୍ଷଣ କର ତୁମେ। କ'ଣ ନିରୀକ୍ଷଣ ଆମେ କରିବା ନା, ଜ୍ୱର ତାପମାନ ଯନ୍ତ୍ରରେ ବଲ୍ବ କୈଶିକ ନଳୀ ମଧ୍ୟରେ ଗୋଟିଏ ବିଭଙ୍ଗ ଅଛି। ହେଲା, ବିଭଙ୍ଗ ହେଲା। 6.6କୁ ଦେଖ, ଏଇଟା ହେଉଛି ବିଭଙ୍ଗ। ଏଇଟା ହେଲା ଏଇଭଳିଆ ଥାଏ। ହେଲା, ଜ୍ୱର ତାପମାନ ଯନ୍ତ୍ର ଗୋଟେ ବିଭଙ୍ଗ ଥାଏ। ହେଲା, ତେଣୁ କ'ଣ ହେଇଛି ନା, ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଅଣାଯାଏ, ଠିକ୍, ଯେତେବେଳେ ଜ୍ୱର ତାପମାନକୁ ମାନେ ଜିଭ ତଳୁ କାଢ଼ି ଅଣାଯିବ, ସେତେବେଳେ ଏଇ ବିଭଙ୍ଗଟି ପାରବ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ, ମାନେ ତଳକୁ ଯିବା ପାଇଁ ଦେବ ନାହିଁ ସିଏ। ଠିକ୍ ଅଛି, କାରଣ ସ୍ତମ୍ଭର ବଲ୍ବରେ ଥିବା ପାରଦ ସହିତ ସଂଯୋଗ ସେଇ ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଇଥାଏ। ହେଲା, ଫଳରେ କୈଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହିଥାଏ। ତେଣୁ ସେ ଆମକୁ ସଠିକ୍ କ'ଣ ପାଠ୍ୟାଙ୍କ ଦେଇପାରିବ। ବୁଝିପାରିଲ? ଯେହେତୁ ବିଭଙ୍ଗ ପାଇଁ ହେଲା, ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ଦୁଇଥର ଝାଡ଼ି ଦିଆଯାଇଥାଏ। ତେଣୁ ଯଦି ତାକୁ ଜ୍ୱର ତାପମାନ ଯନ୍ତ୍ରକୁ ଆଉ ଥରେ ତୁମେ ପୁନର୍ବାର ବ୍ୟବହାର କରିବ, ତାହେଲେ ତୁମକୁ ୟା ପୂର୍ବ କ୍ଲାସ୍ରେ କହିଥିଲି, ତାପମାନ ଯନ୍ତ୍ରଟି କ'ଣ ଭଲ ଭାବରେ ଝାଡ଼ି ଦେବ। ଠିକ୍ ଅଛି, ଝାଡ଼ି ଦେଲେ ତୁମେ କ'ଣ ପାଇବ ନା, ତାର ସଠିକ୍ ତାପ ଆଉ ଥରେ ତୁମେ ବ୍ୟବହାର କରିକି ତାର ସଠିକ୍ ତାପମାତ୍ରା ତୁମେ ପାଇପାରିବ। କିନ୍ତୁ ଏଇଟା ହେଉଛି କ'ଣ, ଜ୍ୱର ତାପମାନ ଯନ୍ତ୍ରରେ କ'ଣ ହେଇଛି ନା, ବିଭଙ୍ଗ ଅଛି ବୋଲି ଆମକୁ ସଠିକ୍ ତାପମାତ୍ରା ଦେଉଛି। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ରରେ କ'ଣ ହେଉଛି? ତାର ବିଭଙ୍ଗ ନାହିଁ ବୋଲି ପିଲାମାନେ ସେ ସଠିକ୍ ତାପମାତ୍ରା ଦେଇପାରିବ ନାହିଁ। କେତେବେଳେ? ଯଦି ବାହାରକୁ ବାହାର କରି ଆଣିବା। ବୁଝିବ ନା? ଯଦି ଆମେ ସେଇ ଯେଉଁ ଆମର କିଛି ପଦାର୍ଥ ବା ଗରମ ପଦାର୍ଥ, ଗରମ ପାଣି ଯଦି ଆମେ ସେଇ ପରୀକ୍ଷାଗାର ତାପମାନ ଯନ୍ତ୍ରଟିକୁ ପକେଇଛେ, ପକେଇ ରଖିକି ଆମେ ତାର ପରଫେକ୍ଟ କ'ଣ ପାଠ୍ୟାଙ୍କ ନେଇପାରିବା। କିନ୍ତୁ ଯଦି ବାହାରକୁ ବାହାର କରିବା, ତାର ସଠିକ୍ କ'ଣ ପାଠ୍ୟାଙ୍କ ନେଇପାରିବା ନାହିଁ। ଠିକ୍ ଅଛି, ଏଇଠି କିଛି ଆଉ ଜାଣିବା କଥା ଦିଆଯାଇଛି ଦେଖ। ତାପମାନ ଯନ୍ତ୍ର ପାରଦର ହେଲା, ତାପମାନ ଯନ୍ତ୍ରରେ ପାରଦର ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ ଅଛନ୍ତି, କାରଣ ପାରଦ ଏକ ବିଷାକ୍ତ ପଦାର୍ଥ। ହେଲା, ତାକୁ ସହଜରେ ଶରୀରରୁ କଢ଼ାଯାଇପାରେ ନାହିଁ। ହେଲା, ସେଥିପାଇଁ ଏବେ ବୈଜ୍ଞାନିକମାନେ ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କଲେଣି, ଯେଉଁଥିରେ ପାରଦକୁ ତାପମାତ୍ରା ମାପକ ପଦାର୍ଥ ରୂପେ ବ୍ୟବହାର କରାଯାଇ ନାହିଁ। ବୁଝିପାରିଲଣି ତ? ବୈଜ୍ଞାନିକମାନେ ଯେଉଁ ପାରଦ ଅଛି ନା, ପାରଦଟା ବହୁତ ବିଷାକ୍ତ ପଦାର୍ଥ, ଯାହାକି ତୁମେ ଜିଭ ତଳେ ରଖିଥିବ, ଜିଭ ତଳେ ଯଦି କାମୁଡ଼ି ଦେବ, ପାରଦ ତୁମ ଶରୀର ଭିତରକୁ ଗଲା ନା ନାହିଁ? ଠିକ୍ ଅଛି। ତେଣୁ ସହଜରେ କ'ଣ ବିଷାକ୍ତ ପଦାର୍ଥ, ଠିକ୍ ଅଛି, ତେଣୁ ସହଜରେ ସେଇଟା କ'ଣ ବାହାର କରାଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ କ'ଣ କଲେ? ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କରିସାରିଛନ୍ତି। ସେଇଟା କ'ଣ, ଯେଉଁଥିରେ କି ପାରଦକୁ ବ୍ୟବହାର କରାଯାଇପାରୁ ନାହିଁ, ଯାହାଫଳରେ ଆମେ ଡିଜିଟାଲି ଆମେ କ'ଣ ତାର ପାଠ୍ୟାଙ୍କ ନେଇପାରୁଛେ। ବୁଝିପାରିଲା? ବୁଝିପାରିଲନି? ତାପ ବିଷୟରେ ଆମେ ପଢ଼ିଦେଲେ, ଠିକ୍ ଅଛି। ଏପଟେ କ'ଣ ତାପ ସଞ୍ଚରଣ ବିଷୟରେ ପଢ଼ିବା। ଠିକ୍ ଅଛି। ତାପ ସଞ୍ଚରଣ ପାଇଁ କ'ଣ ତୁମ ପାଇଁ କାମ 6.7 ଦେଇଛି। ତୁମେ ତୁମ ମାଆଙ୍କୁ ସସ୍ପେନ୍ସରେ କିଛି ଜଳ ଗରମ କରିବାକୁ କୁହ। ତୋ ମାଆଙ୍କୁ କୁହ କି କିଛି ସସ୍ପେନ୍ସରେ ଜଳ ଗରମ କରିଦେବେ। ହେଲା, ତାପରେ ଏବେ ଗୋଟେ ଷ୍ଟିଲ୍ ଗ୍ଲାସକୁ ନେବ, ସେଥିରେ ଗରମ ଜଳକୁ ଢାଳ। ହେଲା, ଷ୍ଟିଲ୍ ଗ୍ଲାସକୁ ନେବ, ତାର ଗରମ ଜଳକୁ ଢାଳିଦେବ। ଦେଖିବ ଷ୍ଟିଲ୍ ଗ୍ଲାସ୍ ଗରମ ହୋଇଯିବ। ହେଲା, ତୁମେ ଗରମ ପାଣି ତୋ ମା କରିବା ପାଇଁ କୁହ, ତାର ଷ୍ଟିଲ୍ ଗ୍ଲାସ୍ ନିଅ। ଷ୍ଟିଲ୍ ଗ୍ଲାସ୍ରେ ତୁମେ ସେଇ ଗରମ ପାଣି ତୁମେ ଢାଳି ଦିଅ। ତୁମେ ସେଇ ଷ୍ଟିଲ୍ ଗ୍ଲାସ୍କୁ ଧର, ଦେଖିବ ବା ଧରିବ, ଷ୍ଟିଲ୍ ଗ୍ଲାସ୍ ଦେଖିବ ଗରମ ହେଇଯିବ। ଠିକ୍ ଅଛି ନା ନାହିଁ? ଅର୍ଥାତ୍ ତାର ତାପମାତ୍ରା ବଢ଼ିଯିବ। କାହାର ତାପମାତ୍ରା? ଷ୍ଟିଲ୍ ଗ୍ଲାସ୍ର ତାପମାତ୍ରା ବଢ଼ିଯିବ। ଆମେ ପଢ଼ିଛେ ଯେ ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ। ଆମେ କ'ଣ ଗରମ ପାଣି ଢାଳିଲେ, ତାହେଲେ ଗରମଟା କ'ଣ ତାପମାତ୍ରା ବଢ଼ିକି ଅଛି, ଆମେ ଢାଳିଦେଲେ, ତାହେଲେ ଷ୍ଟିଲ୍ କ'ଣ ତାପମାତ୍ରା ସହିତ ଥିଲା କି? ତେଣୁ ଆମେ ତାପ ଦେଲେ, ତାପ ପ୍ରୟୋଗ କଲେ ଷ୍ଟିଲ୍ ଉପରେ, ତେଣୁ କ'ଣ ତାପ ବଢ଼ିଗଲା ସେଠି। ବୁଝିପାରିଲ, ବୁଝିହେଲାନି? ଏବଂ ତା ଗରମ ହୋଇଯାଉଛି। କିନ୍ତୁ ଏ କ୍ଷେତ୍ରରେ ଆମେ ଗ୍ଲାସ୍କୁ ଚୁଲା ଉପରେ ବସାଇବା କିମ୍ବା ଖରାରେ ଥୋଇ ତାପମାତ୍ରା ପ୍ରୟୋଗ କରିନାହୁଁ। ଦେଖ, ଏଠି ଆମେ ପାଣି ଢାଳିଲେ, ପାଣି ଢାଳିଲା ଫଳରେ କ'ଣ ଷ୍ଟିଲ୍ ଗ୍ଲାସ୍ଟି ଗରମ ହୋଇଯାଇଛି। କିନ୍ତୁ ଆମେ ଯଦି ଖରାରେ ଷ୍ଟିଲ୍ ଗ୍ଲାସ୍ଟି ରଖିଦେବା କିମ୍ବା ସେଥିରେ ତାପ ପ୍ରୟୋଗ କରିବା, ଅର୍ଥାତ୍ ଗ୍ୟାସ୍ ଚୁଲା ଉପରେ ରଖିବା, କିନ୍ତୁ ଯାହା ଉପରେ ରଖିଲେ, ଗ୍ୟାସ୍ ନିଆଁ ଉପରେ ରଖିଲେ ସେ ଷ୍ଟିଲ୍ ଗ୍ଲାସ୍ଟି ଗରମ ହେଇଥାଏ। କିନ୍ତୁ ଏଠି ଆମେ କ'ଣ ତାପ ପ୍ରୟୋଗ କରିନାହୁଁ, କିନ୍ତୁ ଗ୍ଲାସ୍ଟି ଗରମ ହେଲା କିପରି?
ତାପ ପ୍ରୟୋଗ କଲେ ସିନା ତାପମାତ୍ରାଟି ବଢ଼ିବ ଏବଂ ସେ ଗରମ ଲାଗିବ। କିନ୍ତୁ ଏଠି ତ ଆମେ ତାପମାତ୍ରା ପ୍ରୟୋଗ କରିନୁ, ତାପ ପ୍ରୟୋଗ କରିନୁ, ତେବେ ଗ୍ଲାସଟି କେମିତି ଗରମ ହେଲା? ତ ଏହି ଗ୍ଲାସଟି କେବଳ ଗରମ ପାଣିର ସଂସ୍ପର୍ଶରେ ଆସିଲା ଏବଂ ଗରମ ହୋଇଗଲା। ଯେହେତୁ ଆମେ ଗରମ ପାଣି ଢାଳିଛେ, ପ୍ରଥମରୁ କହିଛି, ଗରମ ପାଣିର ସଂସ୍ପର୍ଶରେ ଗ୍ଲାସଟି ଆସିଲା, ତେଣୁ ଗରମ ହୋଇଗଲା। ତେଣୁ ଗ୍ଲାସଟି ନିଶ୍ଚୟ ଗରମ ପାଣିରୁ ହିଁ ତାପ ସଂଗ୍ରହ କରିଛି, ହେଲା। ତେଣୁ ଯେଉଁ ଗରମ ପାଣିରେ ଯେଉଁ ତାପଟି ରହିଛି, ସେଇଟା ଗ୍ଲାସଟି କ'ଣ ଗ୍ରହଣ କରିନେଇଛି। ତେବେ ଆରମ୍ଭରୁ ପାଣି ଗରମ ଥିଲା, ଗ୍ଲାସଟି ଗରମ ନଥିଲା। ଗ୍ଲାସଟା ଗରମ ଥିଲା କି? ଗ୍ଲାସଟା ଗରମ ନଥିଲା, କିନ୍ତୁ ପାଣିଟି ଗରମ ଥିଲା। ଯେହେତୁ ପାଣି ଗରମ ଥିବା ଯୋଗୁଁ କ'ଣ ସେଠି ତାପ ରହିଛି, ଯାହାଫଳରେ କ'ଣ ଆମେ ଗ୍ଲାସ୍ ଯେଉଁ ପାଣିଟି ପକାଇଲା ଫଳରେ ସେଇ ତାପଟିକୁ ଗ୍ଲାସଟି କ'ଣ ଗ୍ରହଣ କରିନେଇଛି। ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସର ତାପମାତ୍ରା ଠାରୁ ଅଧିକ ଥିଲା। ତେଣୁ ପାଣିର ତାପମାତ୍ରା ଅଧିକ ଥିଲା, ଗ୍ଲାସର ତାପମାତ୍ରା କମ୍ ଥିଲା। ଯେହେତୁ କ'ଣ ହେଇଛି, ଆମର ପାଣିର ତାପମାତ୍ରା କ'ଣ ହେଲା, ଗ୍ଲାସର ତାପମାତ୍ରା କମ୍ ଅଛି ବୋଲି ଗ୍ଲାସର ତାପମାତ୍ରାଟିକୁ, ଆମର ପାଣିର ତାପମାତ୍ରାଟିକୁ ଗ୍ଲାସଟି ଗ୍ରହଣ କରିନେଲା। ବୁଝିପାରିଲ? ଏଇଥିରୁ ଆମେ କ'ଣ ଶିଖିଲେ? ମାନେ ଶୋଷି ନେଲା। ଏହାର ଅର୍ଥରେ କ'ଣ? ଗ୍ଲାସଟି ଶୋଷି ନେଲା ସେ ତାପମାତ୍ରାକୁ। ବୁଝିପାରିଲ? ଯେହେତୁ ତାପମାତ୍ରା ଗ୍ଲାସର କମ୍ ଥିଲା, ପାଣିର ଅଧିକ ଥିଲା। ଠିକ୍ ଅଛି। ତ ତେଣୁ ଦୁଇଟି ପଦାର୍ଥ ଗରମ ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ହେଲା, ଦୁଇଟି ପଦାର୍ଥ ଥିବ, ପରସ୍ପର ସହିତ ସଂସ୍ପର୍ଶରେ ଆସିବ, ତେଣୁ ଅଧିକ ଉତ୍ତପ୍ତ ଥିବା ପଦାର୍ଥରୁ କ'ଣ ହେବ? ଯେଉଁଟା କମ୍ ଉତ୍ତପ୍ତ ଥିବା ପଦାର୍ଥକୁ କ'ଣ ହେଇଯିବ? ଟ୍ରାନ୍ସଫର୍ ହେଇଯିବ, ମାନେ ସଞ୍ଚରିତ ହେଇଯିବ, ଶୋଷି ହେଇଯିବ। ବୁଝିପାରିଲ? ତେଣୁ ଏଠି କ'ଣ ଗରମ ପାଣିଟି ଅଧିକ ଉତ୍ତପ୍ତ ଥିଲା, ତାପରେ ଆମର ଗ୍ଲାସଟି କ'ଣ ହେଇଛି? କମ୍ ଉତ୍ତପ୍ତ ଥିଲା, ମାନେ କହିବା ପାଇଁ ଗଲେ ଉତ୍ତପ୍ତ ନାହିଁ, ଥଣ୍ଡା ଥିଲା। ଯାହାଫଳରେ କ'ଣ ଆମର ଗରମ ପାଣିଟି ପକାଇବା ଫଳରେ କ'ଣ ସେଇ ତାପଟିକୁ ଗ୍ଲାସଟି ସଞ୍ଚରଣ କରିନେଲା। ବୁଝିପାରିଲ? କିଛି ସମୟ ପରେ, କିଛି ସମୟ ଅପେକ୍ଷା କରି ଦେଖିବ ଯେ ଗ୍ଲାସଟି ଆଉ ଅଧିକ ଉତ୍ତପ୍ତ ହେବ ନାହିଁ। ହେଲା, ଯଦିଓ ଗରମ ପାଣି ସେ ଗ୍ଲାସ୍ ଭିତରେ ଥିବ। ଏହି ଅବସ୍ଥାରେ ପଦାର୍ଥ ଦୁଇଟିକୁ ତାପୀୟ ସନ୍ତୁଳନ ଅବସ୍ଥା ବୋଲି କୁହାଯାଉଛି। କ'ଣ କୁହାଯାଉଛି? ତାପୀୟ ସନ୍ତୁଳନ, ମାନେ ସେମାନଙ୍କ ଭିତରେ କ'ଣ ସନ୍ତୁଳିତ ହୋଇ ରହିଛନ୍ତି। ଠିକ୍ ଅଛି, ସନ୍ତୁଳିତ। ଏହି ଅବସ୍ଥାରେ ଉଭୟଙ୍କର ତାପମାତ୍ରା ସମାନ ଥାଏ। ଯେହେତୁ ଏକ୍ଜାମ୍ପଲ୍ ନେଇଯାଅ, ଯେଉଁ ଗ୍ଲାସଟି ନେଇଗଲ, ସେଇଥିରେ କ'ଣ ହେଇଛି? ପାଣି ପକେଇଲ, ଯେତିକି ଗରମ ଥିଲା, ଇଏ ଯେତିକି ଗରମ ଆବଶ୍ୟକ କରୁଥିଲା, ସେତିକି ଗରମ ସେ ସଞ୍ଚରଣ କରିନେଲା। ତା ଭିତରେ ପାଣି ଭିତରେ ସେତିକି ଗରମ ଥିବ ନା ନାହିଁ କୁହ? ତେଣୁ ୟା ଗ୍ଲାସ୍ର ଗରମ, ଏ ପାଣିର ଗରମ ଠିକ୍ ସହିତ କ'ଣ ବାଲାନ୍ସ ହେଇକି ରହିଗଲା, ମାନେ ସନ୍ତୁଳନ ଅବସ୍ଥା ହେଇକି ରହିଗଲା। ଠିକ୍, ଉଭୟ ତେଣୁ ତାପମାତ୍ରା କ'ଣ ହେଲା? ସମାନ ହେଇଗଲା। ଯେହେତୁ ଗ୍ଲାସଟି କମ୍ ଥିଲା ଆମର ତାପମାତ୍ରା ଏବଂ ଗରମ ପାଣିର ତାପମାତ୍ରା ସେ କିଛି ଶୋଷିତ କରିନେଲା, ଯାହାଫଳରେ ବା ଗ୍ରହଣ କରିନେଲା, ଯାହାଫଳରେ ଗ୍ଲାସଟି ଗରମ ବି ମଧ୍ୟ ହେଇଗଲା, ହେଲା, ଏବଂ ପାଣି ମଧ୍ୟ ଗରମ କିଛି ରହିଲା। ଠିକ୍, ଯାହାଫଳରେ କ'ଣ ସନ୍ତୁଳିତ ଅବସ୍ଥାରେ ରହିଲେ। ବୁଝିପାରିଲ? ମନେ ରଖ, ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ, ଠିକ୍ ଅଛି, ତାପ ସଞ୍ଚରଣ ହୁଏ ନାହିଁ। ଦେଖ, ଯଦି ପିଲାମାନେ ଆମେ ଗରମ ଗ୍ଲାସଟିଏ ନେବା, ଗରମ ପାଣିଟିଏ ନେବା, ଠିକ୍ ଅଛି, ତାହେଲେ କ'ଣ ଉଭୟ ଯଦି ତାପମାତ୍ରା ସମାନ ଥିବ, ୟାର ଯଦି ତାପମାତ୍ରା ଅଛି, ୟାର ଯଦି ତାପମାତ୍ରା ଅଛି, ତାହେଲେ ଏଇଠି କ'ଣ ତାପ ସଞ୍ଚରଣ ହେବ ନାହିଁ। ଯେହେତୁ ଏମାନେ ବାଲାନ୍ସ, ସନ୍ତୁଳନ ହେଇକି ଅଛନ୍ତି, ବାଲାନ୍ସ ହେଇକି ଅଛନ୍ତି, ତେଣୁ କେହି କମ୍ ବେଶୀ କେହି ନାହାନ୍ତି। ଯଦି ଇଏ କମ୍ ଥିବ, ତାହେଲେ କ'ଣ ହେବ? ୟା ପାଖରୁ ଗରମଟା ସଞ୍ଚିତ କରିଦେବ। ଯଦି ଯେହେତୁ ଇଏ ବି ସମାନ ଅଛି, ଇଏ ବି ସମାନ ଅଛି, ତେଣୁ ତାପ ସଞ୍ଚରଣ ହେବ ନାହିଁ। ଠିକ୍ ଅଛି। ତ ଏବେ ତୁମ ଖାତା ନିମ୍ନଲିଖିତ ସାରଣୀଟି ଆଙ୍କ। ତୁମେ ଦେଖିଥିବା ବିଭିନ୍ନ ତାପମାତ୍ରାରେ ଦୁଇଟି ପଦାର୍ଥ ସଂସ୍ପର୍ଶରେ ଆସିଲେ ତା ତାପ କେଉଁ ପଦାର୍ଥରୁ କେଉଁ ପଦାର୍ଥ ସଞ୍ଚରିତ ହୁଏ, ତାହା ଲେଖ। ଅର୍ଥାତ୍ କହିଲା ଗୋଟେ ପ୍ରଥମ ବସ୍ତୁ ନେଇଗଲା, ଗ୍ଲାସ୍ ନେଇଗଲା, ଗରମ ପାଣି ନେଇଗଲା। କେଉଁ ବସ୍ତୁର ତାପମାତ୍ରା ଅଧିକ, ଗରମ ପାଣି ନା ଗ୍ଲାସ୍ର? ଗରମ ପାଣିରେ ଯଦି ତାପମାତ୍ରା ଅଧିକ ହେବ, ତେବେ କେଉଁଥିରୁ କେଉଁଥିକୁ ସଞ୍ଚରିତ ହେଲା? ଗରମ ପାଣିରୁ ଗ୍ଲାସ୍କୁ ହେଲା। ଗରମ ପାଣିରୁ ଗ୍ଲାସ୍କୁ। ଯେହେତୁ ଗରମ ପାଣିର ତାପମାତ୍ରା ଅଧିକ, ଗ୍ଲାସ୍ ତାପମାତ୍ରା କମ୍, ତେଣୁ ଅଧିକରୁ କମ୍କୁ ତାପମାତ୍ରା ଶୋଷିତ ହୋଇଥାଏ ବା ଗ୍ରହଣ ହୋଇଥାଏ। ତେଣୁ ସେଇଥିପାଇଁ ଗରମ ପାଣିରୁ କ'ଣ ଗ୍ଲାସ୍କୁ ସଞ୍ଚରିତ ହେଲା। ତାହେଲେ ଗ୍ଲାସ୍ ଆଉ ଫ୍ରିଜ୍ ପାଣି ଅଧିକ ତାପମାତ୍ରା କିଏ ହେବ? ଗ୍ଲାସ୍ ଆଉ ଫ୍ରିଜ୍ ପାଣି କ'ଣ ଅଧିକ ଥଣ୍ଡା, ତେଣୁ ଗ୍ଲାସ୍ରୁ ଫ୍ରିଜ୍ ପାଣିକୁ କ'ଣ ତାପ ସଞ୍ଚରିତ ହେବ। ଏଇଭଳି ତୁମେ ଉଦାହରଣ ଦେଇ ଆଉ ଦୁଇଟି ଲେଖିବ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ତାପ କିପରି ସଞ୍ଚରିତ ହୁଏ, ସେ ବିଷୟରେ ଆମେ ପଢ଼ିବା। ତ ଆଜି ପାଇଁ କ୍ଲାସ୍ ଏତିକି। ଯଦି କ୍ଲାସ୍ଟି ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।